ଦର୍ଶକ ବନ୍ଧୁ, ରାଜନୈତିକ ମାହୋଲ ଏବେ ସରଗରମ ଅଛି। ସବୁଠି ରାଜନୀତିର ଚର୍ଚ୍ଚା ହେଉଛି ଏବଂ ନେତାମାନେ ବି ଏବେ ଘର ଘର ଗଲେଣି, ଲୋକଙ୍କ ପାଖକୁ ଗଲେଣି, ଭୋଟରମାନଙ୍କ ପାଖକୁ ଗଲେଣି ଭୋଟ ମାଗିବା ପାଇଁ। ନେତାମାନଙ୍କର ଅବତାର ଆପଣ କେମିତି ଏବେ ଦେଖିବାକୁ ପାଇବେ 5 ବର୍ଷ ପରେ? ଇଏ ନେତାମାନଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା, ଭୋଟରମାନଙ୍କ ପାଇଁ ବି ଗୋଟେ ବଡ଼ ଆହ୍ୱାନ। ସେମାନେ କେମିତି ନେତାଙ୍କୁ ବାଛିବେ ଯିଏକି 5 ବର୍ଷ ପାଇଁ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବ? ଇଏ ବି ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। କିନ୍ତୁ ଓଡ଼ିଶା ରାଜନୀତିରେ ଅନେକ କିଛି ନୂଆ ଚିତ୍ର ଏଥରକ ଦେଖିବାକୁ ମିଳିଛି, ଯାହା ଗତ ନିର୍ବାଚନମାନଙ୍କରେ ସେଭଳି କିଛି ଦେଖିବାକୁ ମିଳିନଥିଲା। ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କ'ଣ ହେଉଛି ଆଉ ଆଗକୁ କ'ଣ ଘଟିବ ଏ କଥାର ଅନୁମାନ ବି କେହି କରିପାରିବେ ନାହିଁ, ଏ କଥା ସ୍ପଷ୍ଟ। ଯଦି ଆମେ କେବଳ ଭୁବନେଶ୍ୱର ଲୋକସଭା କ୍ଷେତ୍ର କଥା କହିବା, ଇଏ ତ ଆହୁରି ରୋଚକ। ଆରମ୍ଭରୁ ଯାହା ଥିଲା, ଆଗକୁ ଆଗକୁ ବା ଦିନ ପରେ ଦିନ ଆହୁରି ରୋଚକ ହେଉଛି ଏଠି ରାଜନୈତିକ ପରିସ୍ଥିତି। ଉଦାହରଣ ଭାବେ କିଛି ଦିନ ତଳେ ସାନ ପୁଅ ପାଇଁ ଭୋଟ ଭିକ୍ଷା କରିଥିବାରୁ ଏଆଇସିସି ପକ୍ଷରୁ ବିଧାୟକ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି ସମସ୍ତେ, କିନ୍ତୁ ଏକଥା ବି ଆପଣ ଜାଣିବା ଦରକାର, ଗୁରୁବାର ଗଣମାଧ୍ୟମକୁ ଆସି ସୁର ଏନେଇ ମୁହଁ ବି ଖୋଲିଥିଲେ। ସଫା ସଫା କହିଲେ, ମୁଁ ବଞ୍ଚିଥିବା ଯାଏ କଂଗ୍ରେସରେ ରହିବି, କଂଗ୍ରେସକୁ ଭୋଟ ଦେବି ଏବଂ କଂଗ୍ରେସ ପାଇଁ ପ୍ରଚାର କରିବି ବୋଲି ସେ କହିଥିଲେ। ମୁଁ ସାନ ପୁଅ ମନ୍ମଥ ପାଇଁ ଭୋଟ ମାଗିବି ନାହିଁ, କେବଳ ମୋ ପୁଅକୁ ଦେଖିବ ବୋଲି ଲୋକଙ୍କୁ କହିବି ବୋଲି କହିଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଭେଟି ସୁର ଏକଥା ଜଣାଇଥିଲେ ମଧ୍ୟ। ହେଲେ ଏହାର ଗୋଟିଏ ଦିନ ପରେ ସୁର ନିଜ ପୁଅ ସପକ୍ଷରେ ମଇଦାନକୁ ଓହ୍ଲାଇଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଆଜିର ଘଟଣାବଳୀ ଯାହା ଥିଲା ଆପଣ ଅଳ୍ପ ବହୁତ ଜାଣିଛନ୍ତି। ଭୁବନେଶ୍ୱର ବୁଦ୍ଧ ପାର୍କରେ ଆଜି ପୁଅ ପାଇଁ ଭୋଟ ମାଗିଛନ୍ତି ଏହି କଂଗ୍ରେସ ବିଧାୟକ, ଯାହାର ଚିତ୍ର ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ବି ଦେଖିବାକୁ ପାଉଛନ୍ତି। ଇଏ ହେଉଛି ବୁଦ୍ଧ ପାର୍କର ଚିତ୍ର। ନିଜେ ମନ୍ମଥ ଥିଲେ ଏଠି, ଭୁବନେଶ୍ୱର ମେୟରକୁ ମଧ୍ୟ ଦେଖିବାକୁ ପାଇଥିଲେ, ଯେଉଁ ଜାଗାରେ ପାର୍କରେ ସୁର ରାଉତରାୟଙ୍କୁ ଦେଖିବାକୁ ମିଳିଲା ଏବଂ ସେ ବି ବୁଲି ବୁଲି ଭୋଟ ଭିକ୍ଷା କରୁଥିଲେ, ନିଜ ପୁଅ ପାଇଁ ସେ ଭୋଟ ମାଗୁଥିଲେ। ଏହି ଚିତ୍ର କିଛି ସମୟ ତଳର। ସୁର ରାଉତରାୟ ଅଛନ୍ତି, ଭୁବନେଶ୍ୱର ମେୟର ଅଛନ୍ତି, ମନ୍ମଥ ରହିଛନ୍ତି। ସମସ୍ତେ ଭୋଟ ମାଗୁଥିଲେ ଏବଂ ମନ୍ମଥକୁ ସହଯୋଗ କରିବା ପାଇଁ ମଧ୍ୟ କହୁଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ମଧ୍ୟ। ଏ ଚିତ୍ର ଆଜିର ଥିଲା ବୁଦ୍ଧ ପାର୍କର। ସୁର ରାଉତରାୟଙ୍କୁ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଯଦିଓ ସଫା ସଫା ଏକଥା ସେ ସ୍ୱୀକାର କରୁନାହାନ୍ତି ଯେ ନିଜ ପୁଅ ପାଇଁ ସେ ଭୋଟ ମାଗୁଛନ୍ତି, କିନ୍ତୁ ଭୁବନେଶ୍ୱର ପାର୍କରେ ଆଜି ପୁଅ ପାଇଁ ସେ ଭୋଟ ମାଗିଥିଲେ। ଆଜି ସକାଳେ ପୁଅ ସହିତ ବୁଦ୍ଧ ପାର୍କରେ ପହଞ୍ଚିଥିଲେ, ପୁଅକୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ବାପା ହିସାବରେ ପୁଅ ମନ୍ମଥ ପାଇଁ ଭୋଟ ମାଗିଥିବା କହିଛନ୍ତି ସେ। ଅଳ୍ପ କିଛି ସମୟ ପାର୍କରେ ରହିବା ପରେ ସେଠାରୁ ଯାଇଥିଲେ ସୁର ରାଉତରାୟ। ଜଟଣୀର ଏକ ଉତ୍ସବରେ ମଧ୍ୟ ତାଙ୍କୁ ପୁଅ ପାଇଁ ଭୋଟ ମାଗୁଥିବା ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଗତ 4 ତାରିଖରେ କହିଥିଲେ ସାନ ପୁଅ ପାଇଁ ମୁଁ ପ୍ରଚାର କରିବି ନାହିଁ, କିନ୍ତୁ ଆଜି ତାଙ୍କୁ ଗୋଟେ ଅଲଗା ଅବତାରରେ ଦେଖିବାକୁ ମିଳିଥିଲା ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି ନିଜ ପୁଅର ସପକ୍ଷରେ ସେ ବାହାରିଛନ୍ତି ଏବଂ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲେଇଛନ୍ତି। ସୁରଙ୍କ ସ୍ୱର ବଦଳିଛି, ଏଥିରେ ସ୍ପଷ୍ଟ। ଶୁଣନ୍ତୁ ଆଜି ସୁର ରାଉତରାୟ କ'ଣ କହିଛନ୍ତି ନିଜ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ସମର୍ଥନ ଦେଇ।
ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
ସ୍ନେହରେ ରହିଛୁ, ଶ୍ରଦ୍ଧାରେ ରହିଛୁ, ଲୋକ ଭଲ ପାଆନ୍ତି। ସକାଳୁ ହଜାର ହଜାର ଲୋକ ଆସି ଭୋଟ ଦେବେ ବୋଲି ମୋ ପୁଅକୁ କହିକି ଯାଉଛନ୍ତି, କହିବାକୁ ପଡ଼ୁନି। ଏ ଅଭିଯୋଗ ଭିତ୍ତିହୀନ। ଆଜି ଏଠି ଯେତେ ନାଚ ଗୀତ କ୍ଲବର ଆଜି ଥିଲା ବୁଦ୍ଧ ପାର୍କର ଉତ୍ସବ, ସେମାନେ ଡାକିଥିଲେ, ମୋତେ ଡାକିଥିଲେ, ସୁଶାନ୍ତ ରାଉତକୁ ଡାକିଥିଲେ, ମେୟରକୁ ଡାକିଥିଲେ, ମୋ ପୁଅକୁ ଡାକିଥିଲେ କି ଆମେ ଜାଗର ଦିନ ଭଜନକୁ ଡାକିଥିଲୁ, ବିଜେଡ଼ିର ଅଶୋକ ଦାସ, ଅଶୋକ ପଣ୍ଡାକୁ। ନାଚ ଗୀତ ଖେଳରେ ରାଜନୀତି ପଶେନା। ଇଏ ଆମର ରେଗୁଲାର ପ୍ରତିବର୍ଷ ହୁଏ, ପ୍ରତିବର୍ଷ ସବୁ କ୍ଲବ ଫଙ୍କସନ୍ ଯାଏ। ମୁଁ ଏ ପୁଅ ପାଇଁ କୁଆଡ଼େ ଯାଉନି। ସେ ପୁଅ, ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। ଯଦି କଂଗ୍ରେସରୁ ଠିଆ ହେବ ଯେଉଁଠି, ଘର ଘର ଯାଇ ଭୋଟ ମାଗିବା ପାଇଁ ସେ ଯଦି କହିବ, ସେ ନ କହିଲେ ଯିବାର ନାହିଁ।
ତେବେ ସବୁଠୁ ବଡ଼ କଥା, 24 ଲଢ଼େଇରେ ଏଥର ଭୁବନେଶ୍ୱର ଦେଖିବ ଆଇଏଏସ୍ ପାଇଲଟ ଲଢ଼େଇ।
ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡିର ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ଦଳ। ଏପଟେ ବିଜେପି ତରଫରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିଛି। ଏଥିରେ କୌଣସି ଦ୍ୱିମତ ନାହିଁ। କଂଗ୍ରେସର ଭେଟରାନ ସୁର ରାଉତରାୟଙ୍କ ପୁଅ ମନ୍ମଥକୁ ଟିକେଟ୍ ଦେଇ ଏଥର ବଡ଼ ଗୋଟି ଚାଳନା କରିଛି ବିଜେଡି। ଏହି ଲୋକସଭା କ୍ଷେତ୍ରରେ ଆସୁଥିବା ଜଟଣୀ ହେଉଛି ସୁର ରାଉତରାୟଙ୍କ ଗଡ଼। ସେଠାରୁ ସୁର ରାଉତରାୟ 6 6 ଥର ଜିତି ବିଧାୟକ ହୋଇଛନ୍ତି। ସଂଗଠନ ସହିତ ସୁରଙ୍କ ଲୋକ ସମ୍ପର୍କ ପୁରା ଖୋର୍ଦ୍ଧାରେ ଭଲ। ଜଟଣୀ, ଖୋର୍ଦ୍ଧା, ବେଗୁନିଆରେ ମଧ୍ୟ ସୁରଙ୍କ ଭଲ ନେଟୱାର୍କ ଅଛି। କ୍ଲିନ୍ ଚେହେରା ସହିତ କଂଗ୍ରେସ ଭୋଟ ହାତେଇ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନିଜ କବ୍ଜାକୁ ଆଣିବାକୁ ପ୍ଲାନ୍ କରିଛି ବିଜେଡି। ଯଦି ଆପଣ ଏଠି ସାଂସଦ ଅପରାଜିତାଙ୍କର ନାଁ କହିବେ, ସେ ବି ରାଜ୍ୟ ରାଜନୀତିରେ ଖୁବ୍ ଆକ୍ଟିଭ ଅଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ସିଟ୍ରୁ 6ଟିରେ ବିଜେଡି ଜିତିବା ପରେ ବି ଗତଥର ସେ ଏହି ଆସନକୁ ନିଜ ଦଖଲକୁ ନେଇଥିଲେ। ତେଣୁ ଏଠି ଆର୍ ପାର୍ର ଲଢ଼େଇ ହେଇପାରେ, ଏକଥା ଅନୁମାନ କରାଯାଇପାରେ। ଦର୍ଶକ ବନ୍ଧୁ, ଏଥିରେ କୌଣସି ଦ୍ୱିମତ ନାହିଁ। ମନ୍ମଥ ଏବଂ ଅପରାଜିତା ହାଇ ଭୋଲ୍ଟେଜ୍ ଲଢ଼େଇ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏଠି ଜମିବ, ଏହା ସୁନିଶ୍ଚିତ। କିନ୍ତୁ ଗତଥର ନିର୍ବାଚନ କେମିତି ରହିଥିଲା, ଏକଥାକୁ ମଧ୍ୟ ଆପଣ ବୁଝିବା ଦରକାର। ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବି ଗତଥର କ'ଣ ଚିତ୍ର ଥିଲା। ଏଠି ଦର୍ଶକ ବନ୍ଧୁ, ଆପଣ ଏଠି ଦେଖିବାକୁ ପାଉଛନ୍ତି ଗତଥରର ଚିତ୍ର ଯାହା ରହିଥିଲା। ଯଦି ଆମେ ଅପରାଜିତାଙ୍କର କଥା କହିବା, ଅପରାଜିତାଙ୍କର ମୁଁ କହୁଛି, ଗ୍ରାଫିକ୍ସରେ ଆପଣ ଦେଖନ୍ତୁ, 2019 ନିର୍ବାଚନର ଇଏ ଥିଲା ଚିତ୍ର। 4,86,991 ଭୋଟ ପାଇଥିଲେ ଅପରାଜିତା। ଅପରାଜିତାଙ୍କ ଖାତାକୁ ଏହି ଭୋଟ ଯାଇଥିଲା। 48.45% ତାଙ୍କୁ ଭୋଟ ମିଳିଥିଲା। ନିର୍ବାଚନୀ ପ୍ରଚାର ଜୋରଦାର ହୋଇଥିଲା ଏବଂ ବଳ କଷାକଷି ହୋଇଥିଲେ ଅରୂପ ଏବଂ ଅପରାଜିତା। କିନ୍ତୁ ଏଠି ଅପରାଜିତା ବାଜିମାତ କରିଥିଲେ ଏବଂ ତାଙ୍କୁ ଜିତାଇଥିଲେ ଭୁବନେଶ୍ୱର ଲୋକସଭା ବା ସଂସଦୀୟ କ୍ଷେତ୍ରର ଭୋଟରମାନେ। ଏତେ ସଂଖ୍ୟକ ଭୋଟ ଦେଇ ପାଖାପାଖି 4,86,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା। ଯଦି ଆପଣ ଏଠି ଅରୂପ ପଟ୍ଟନାୟକଙ୍କର କଥା କହିବେ, ତା ବି ଆପଣ ଜାଣିବା ଦରକାର। ଅରୂପକୁ 4,63,152 ଭୋଟ ମିଳିଥିଲା। ଦର୍ଶକ ବନ୍ଧୁ, ଯଥେଷ୍ଟ ନଥିଲା ସେ ଅପରାଜିତାଙ୍କୁ ହରାଇବା ପାଇଁ। ତେଣୁ ଏହି ସେକ୍ସନରେ ଅପରାଜିତା ବାଜିମାତ କରିଥିଲେ ଏବଂ ଏହି ଲୋକସଭା କ୍ଷେତ୍ରରେ ଏଠି ବିଜେପି ବାଜିମାତ କରିଥିଲା। ତେଣୁ ଏଥରକ ମଧ୍ୟ ବିଜେପି ଚେଷ୍ଟା କରିଛି ଏହି ଗଡ଼ ହାତେଇବା ପାଇଁ, କିନ୍ତୁ ବିଜେଡ଼ିର କସରତ ହେଉଛି କଳେ ବଳେ କୌଶଳେ ଏହି କ୍ଷେତ୍ରକୁ ନିଜ ଦଖଲକୁ ନେବା ପାଇଁ। ବିଧାନସଭା ମାନଙ୍କରେ କେମିତି ଚିତ୍ର ଥିଲା, ଏକଥା ଆପଣ ଜାଣିଛନ୍ତି। ବିଧାନସଭାର ଚିତ୍ର ମୁଁ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି। ଏଠି ଗତ ନିର୍ବାଚନରେ କ'ଣ ପରିଣତି, କ'ଣ ପରିଣାମ ରହିଥିଲା। ଦର୍ଶକ ବନ୍ଧୁ, ଏ ଗ୍ରାଫିକ୍ସରୁ ଆପଣ ବୁଝନ୍ତୁ, ପାଖାପାଖି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ। ତା ଭିତରୁ ଜୟଦେବ ଗୋଟିଏ, ଭୁବନେଶ୍ୱର ସେଣ୍ଟ୍ରାଲ ଗୋଟିଏ, ଭୁବନେଶ୍ୱର ନର୍ଥ ଗୋଟିଏ, ଏକାମ୍ର ଭୁବନେଶ୍ୱର ଗୋଟିଏ, ଜଟଣୀ ଗୋଟିଏ, ବେଗୁନିଆ ଗୋଟିଏ ଏବଂ ଖୋର୍ଦ୍ଧା ଗୋଟିଏ। ଦର୍ଶକ ବନ୍ଧୁ, ଗତଥର ବିଜେଡି ପୁରା ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲା, ବିଧାନସଭା କ୍ଷେତ୍ରମାନଙ୍କରେ ଭଲ କରିଥିଲା, କିନ୍ତୁ ଲୋକସଭା ଆସନଟି ବିଜେଡି ହାତରୁ ଚାଲିଗଲା। ଅପରାଜିତା ବିଜେପିର ଯିଏ ପ୍ରାର୍ଥୀ ଥିଲେ, ତାଙ୍କୁ ଲୋକ ଭୋଟ ଦେଲେ ଏବଂ ସେ ଜିତିଗଲେ। କେମିତି ଗତଥରର ଫଳାଫଳ ଥିଲା, ତାକୁ ମୁଁ ଆପଣଙ୍କୁ ବୁଝେଇବି। ଅରବିନ୍ଦ ଢାଲି, ଯିଏକି ବିଜେଡିର ଥିଲେ, 2019 ନିର୍ବାଚନରେ ସେ ବାଜି ମାରିଥିଲେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୟଦେବ ଆସନରୁ। ଯଦି ଆପଣ ଭୁବନେଶ୍ୱର ସେଣ୍ଟ୍ରାଲ କହିବେ, ଏହି ଆସନରୁ ଅନନ୍ତ ଜେନା ବାଜିମାତ କରିଥିଲେ, ବିଜେଡିର ପ୍ରାର୍ଥୀ ସିଏ। ତାପରେ ପରେ ଭୁବନେଶ୍ୱର ନର୍ଥ କଥା ଯଦି ଆପଣ କହିବେ, ସୁଶାନ୍ତ ରାଉତ ଏହି ଆସନରୁ ବାଜିମାତ କରିଥିଲେ, ଏହି ଆସନରୁ ବାଜି ଜିତିଥିଲେ। ଯଦି ଆପଣ କହିବେ ଏକାମ୍ର ଭୁବନେଶ୍ୱର, ଅଶୋକ ପଣ୍ଡାଙ୍କୁ ଲୋକ ଭୋଟ ଦେଇଥିଲେ, ସେ ଜିତିଥିଲେ, ବିଜେଡି ଏହି ଆସନରେ ବାଜି ମାରିଥିଲା। ଯଦି ଆପଣ କହିବେ ଜଟଣୀ, ସୁରେଶ ରାଉତରାୟ। ଅର୍ଥାତ୍ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଇଏ, ତା ଭିତରୁ ପାଖାପାଖି 6ଟି ଯାଇଥିଲା ବିଜେଡି ଖାତାକୁ, କିନ୍ତୁ ଗୋଟେ ଆସନ ଏମିତି ଥିଲା ଯାହାକୁ ସୁର ରାଉତରାୟ, ଯିଏକି କଂଗ୍ରେସ ପ୍ରାର୍ଥୀ ଥିଲେ, ତାକୁ ସେ ହାତେଇଥିଲେ। ସେ ଆସନଟି ଥିଲା ଜଟଣୀ। ଦର୍ଶକ ବନ୍ଧୁ, ଜଟଣୀରୁ ସୁରେଶ ରାଉତରାୟ ବାଜିମାତ କରିଥିଲେ, ଯଦିଓ ଏଥରକ ସେ ନିର୍ବାଚନ ଲଢ଼ିବେ ନାହିଁ। ବେଗୁନିଆରୁ ରାଜେନ୍ଦ୍ର ସାହୁ ବାଜିମାତ କରିଥିଲେ ଏବଂ ଏଠି ଯଦି ଆପଣ ଖୋର୍ଦ୍ଧା କଥା କହିପାରିବେ, ଏହି ଜାଗାରୁ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଇଏ ବିଜେଡି ପ୍ରାର୍ଥୀ ଯିଏକି ବାଜିମାତ କରିଥିଲେ। ଇଏ ଥିଲା ବିଧାନସଭା ଆସନ କଥା। ବିଧାନସଭାରେ କେମିତି ପରିଣାମ, କେମିତି ଫଳାଫଳ ରହିଥିଲା, ତାର ଚିତ୍ର ଦର୍ଶକ ବନ୍ଧୁ ଦେଖିପାରିଲେ। କିନ୍ତୁ 2024 ନିର୍ବାଚନରେ ଏହି ଫଳାଫଳ ରିପିଟ୍ ହେବ ନା ଆହୁରି ଭଲ କରିବ ବିଜେଡି, ତା ଉପରେ ସମସ୍ତଙ୍କ ନଜର ରହିବ। ମନ୍ମଥ ରାଉତରାୟ ଯିଏକି ପାଇଲଟ ରହିସାରିଛନ୍ତି ଏବଂ ତାଙ୍କର ସ୍ୱଚ୍ଛ ଛବି ଅଛି, ନୂଆ ଚେହେରା, ନୂଆ କରି ତାଙ୍କର ପଲିଟିକାଲ ଡେବ୍ୟୁ ରହିଛି। ଏପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ଗତଥର ଯିଏ ବାଜି ମାରିଥିଲେ। ଏଥରକ ବିଜୟ ରିପିଟ୍ କରିବେ ନା ବିଜେଡ଼ିର ଏ ଷ୍ଟ୍ରାଟେଜି, ଅର୍ଥାତ୍ ଏକ ଗୋଲି ମେ ଦୋ ଶିକାର ବାଲା, ଏକରେ କଂଗ୍ରେସ ଭୋଟ ଏବଂ ଦୁଇରେ ନୂଆ ଚେହେରାର ଫାଇଦା ବିଜେଡି ଉଠେଇ ପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ହଁ, ମୂଳ ବିନ୍ଦୁଟି ଆଗକୁ ଯାଇକି ସୁର ରାଉତରାୟ ଏମିତି ଲୁଚି ଛୁପି, ଅର୍ଥାତ୍ ଲୁଚା ଛପା ଖେଳ ଚାଲିଥିବା ତାଙ୍କର ଏବଂ ତାଙ୍କ ପୁଅକୁ ସେ ସମର୍ଥନ କରିବେ ନା ଆଗକୁ ଯାଇକି ଖୁଲମ ଖୁଲା ନିଜ ପୁଅ ମନ୍ମଥ ରାଉତରାୟଙ୍କ ସମର୍ଥନରେ ସେ ବାହାରିବେ, ତାହା ଦେଖିବା ରୋଚକ ହେବ।